ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ କେନ୍ଦ୍ରାପଡ଼ା ଗସ୍ତ। ସାଥିରେ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଡିଆର୍ଡିଠାରେ ବିଭାଗୀୟ ଅଧିକାରୀମାନେ କେନ୍ଦ୍ରାପଡ଼ା ବନ୍ୟା ଉପରେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ଡିଆର୍ଡିଏ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, ପାଟକୁରା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ସମସ୍ତ ବ୍ଲକର ଚେୟାରମ୍ୟାନ, ବ୍ଲକ ପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ମହାନଦୀ ଜଳସ୍ତର ବୃଦ୍ଧି ହେତୁ ବନ୍ୟା ଜଳ ମୁଣ୍ଡୁଳି ଦେଇ ପ୍ରଭାବ ଫଳରେ କେନ୍ଦ୍ରାପଡ଼ା ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକାରେ ଜଳସ୍ତର ପ୍ରଭାବ ରହିଛି।
ଆମେ ଭାବୁଛୁ ଆମେ ବିପଦମୁକ୍ତ ହେଇଛୁ, ତଥାପି ଆମକୁ ଜାଗତିଆର ରହିବାକୁ ପଡ଼ିବ, କାଳେ ପୁଣି ପାଣି ଯଦି ବଢ଼ିଯିବ। ସେଥିପାଇଁ ଆଜି ଯେଉଁ ରିଭ୍ୟୁ ମିଟିଂରେ ଡାଇରେକ୍ସନ୍ ଦିଆହେଲା, ତେଣୁ ସେ ଅନୁସାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସମସ୍ତେ ମଧ୍ୟ ଜାଗତିଆର ରହିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କ ପାଖରେ ପଲିଥିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କେମିତି ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ନିର୍ଦ୍ଦେଶନାମା ଆଜି ଦେଇଛୁ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ଆପଣ ସାର୍ ନିଜେ ବୁଲୁଛନ୍ତି କ୍ଲାଇମେଟ୍ ଏରିଆ, କେଉଁଭଳି ଭାବେ ସ୍ଥିତି?
ନିଶ୍ଚିତ ଭାବରେ ଅନେକ ଥର ବନ୍ୟା ଆସିଛି, କିନ୍ତୁ ଏ ବନ୍ୟା ବହୁତ ଦିନ ପରେ ଆସିଛି। କେତେକ ଜାଗାରେ ବହୁତ ବିପଦସଙ୍କୁଳ ଅବସ୍ଥା ଥିଲା। ସାଧାରଣ ଲୋକଙ୍କର ସହାୟତା ଏବଂ ଜିଲ୍ଲା ପ୍ରଶାସନ ସହାୟତା ଦୁଇଟା ଜିନିଷ ମିଶିଲା ପରେ ଏବଂ ବିଶେଷ କରି ଇରିଗେସନ୍ ଡିପାର୍ଟମେଣ୍ଟର ଏ ତିନିଟା ଜିନିଷ ମିଶିବା ପରେ ଆମେ ବିପଦମୁକ୍ତ ହେଇଛୁ ବୋଲି ଭାବୁଛୁ ଏବଂ ଆଗାମୀ ଦିନରେ କିଛି ଅଘଟଣ ନ ଘଟୁ, ଏତିକି ପ୍ରାର୍ଥନା ପ୍ରଭୁ।
ସରକାରୀ ବୋଟ ଅଚଳ ଅବସ୍ଥାରେ ପଡ଼ିଛି, ସରକାରୀ ବୋଟ ଗୋଟେ ଅଚଳ ହେଇପଡ଼ିଛି।
ନାଇଁ, ଆମେ ତାକୁ ଦେଇଛୁ କିଭଳି ଭାବରେ ଯେଉଁଗୁଡ଼ିକ ଯେହେତୁ ୟୁଜ୍ ହେଉନଥିଲା, କେତେ ଗୁଡ଼ା ଫଙ୍କସନ୍ ଠିକ୍ ସେ କରୁନି।
ଜିରୋ କାଜୁଆଲିଟି ଉପରେ ସାର୍?
ନିଶ୍ଚିତ ଭାବରେ ତାକୁ ଫୋକସ୍ ଦିଆହେଇଛି, ଜିରୋ କାଜୁଆଲିଟି, କେଉଁଠି ଗୋଟିଏ ଲୋକ ମଧ୍ୟ ଆଫେକ୍ଟେଡ଼ ନ ହୁଅନ୍ତୁ କିମ୍ବା ମୃତାହତ ନ ହୁଅନ୍ତୁ।
ସାର୍, ପିଇବା ପାଣି?
ପିଇବା ପାଣି ପାଇଁ ବି ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ବୋଥ୍ ଟ୍ୟାଙ୍କର ଏବଂ ପାଉଚ୍ ଯୋଗେ ପାଣି ମଧ୍ୟ ଦିଆ ଚାଲିଛି ଏବଂ ଦିଆଯିବ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ। Thank you. ମଧ୍ୟ ପ୍ରାୟୋରିଟି ନିଆହେଇଛି, ଆମେ ତାକୁ ନିଶ୍ଚୟ ଅନୁଧ୍ୟାନ କରୁଛୁ, ମୁଁ ନିଜେ ମଧ୍ୟ ଅଛି।
ଲୋକଙ୍କୁ କେଉଁଭଳି ସୁରକ୍ଷା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, ଗୋଖାଦ୍ୟ, ଡ୍ରାଇଫ୍ରୁଟ୍ ଲୋକଙ୍କ ପାଖରେ କେଉଁଭଳି ଭାବେ ପହଞ୍ଚି ପାରିବ, ତାହାରି ଉପରେ ଗୁରୁତ୍ୱ ରଖିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ବିଷୟରେ ସମୀକ୍ଷା କରାଗଲା। ସେଥିରେ ଉପସ୍ଥିତ ଅଛନ୍ତି ଆମର ମନ୍ତ୍ରୀ, ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, କେନ୍ଦ୍ରାପଡ଼ାର ବିଧାୟକ ମହୋଦୟ, ରାଜନଗରର ବିଧାୟକ ମହୋଦୟ ଏବଂ ପାଟକୁରାର ବିଧାୟକ ପ୍ରତିନିଧି, ଜିଲ୍ଲା ପରିଷଦର ସଭାପତି, ଜିଲ୍ଲାପାଳ ଆଉ ପିଡି, ସମସ୍ତ ସରକାରୀ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ସମୀକ୍ଷା କରାଗଲା, ଯେଉଁ ଚାରୋଟି ବ୍ଲକ ଆଫେକ୍ଟେଡ଼ ହେଇଛି, ସେ ଚାରୋଟି ବ୍ଲକରେ 7119 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ନେଇକି ବିଭିନ୍ନ ଅନୁଷ୍ଠାନରେ ରଖାଯାଇ, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜ ଏ ଜାଗା ଗୁଡ଼ିକରେ ରଖାଯାଇ ତାଙ୍କର ଖାଇବା ରହିବାର ବ୍ୟବସ୍ଥା କରାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସରକାରଙ୍କ ତରଫରୁ କରାଯିବା କଥା ସେସବୁ କାର୍ଯ୍ୟ ହେଇଛି। ଏବଂ ବିଶେଷ ଭାବରେ ନଦୀବନ୍ଧକୁ ସୁଦୃଢ଼ ରଖିବା, ନଦୀବନ୍ଧର କୌଣସି ଜାଗାରେ ଘାଇ ନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଜାଗାରେ ଏପର୍ଯ୍ୟନ୍ତ ଜିଲ୍ଲାରେ ଘାଇ ହେଇନାହିଁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରିବା କଥା ଏବଂ ଇରିଗେସନ୍ ବିଭାଗ କାମ କରିବା କଥା, ସମସ୍ତେ ସତର୍କ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କାହାରି ଧନଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସମସ୍ତେ ସଜାଗର ସହିତ, ସଚେତନତାର ସହିତ କାମ କରୁଛୁ। ସମସ୍ତେ କାମ କରୁଛନ୍ତି ତଳ ସ୍ତରରେ, ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ କାମ କରୁଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଧନଜୀବନ କ୍ଷତି ହୋଇନାହିଁ। ନଦୀବନ୍ଧ ତ ନିର୍ମାଣ ହେଇଛି ବହୁତ ଜାଗାରେ। 2011 ପରେ ବନ୍ୟା ଆସିଛି ପୁଣି, ତା ଭିତରେ ବହୁତ ନଦୀବନ୍ଧ ସୁଦୃଢ଼ ହେଇଛି, ଯାହାଦ୍ୱାରା କି କେନ୍ଦ୍ରାପଡ଼ାର କୌଣସି ଜାଗାରେ ଘାଇ ହେଇନାହିଁ। ନଦୀବନ୍ଧ ସୁଦୃଢ଼ ନ ହେଇଥିଲେ ତ ଘାଇ ହେଇଯାଇଥାନ୍ତା, ସୁଦୃଢ଼ ହେଇଛି ବୋଲି ଘାଇ ହେଇନାହିଁ କୌଣସି ଜାଗାରେ। କରୁଛନ୍ତି କହୁନାହାନ୍ତି, କେଉଁ ଜାଗାରେ ଅଭିଯୋଗ ହେଉଛି ସେ ଜାଗାକୁ ଆମେ ଯାଇ ସଜାଡ଼ିବୁ, କୁହନ୍ତୁ। କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜାଗା କହୁନାହାନ୍ତି, କେଉଁ ଜାଗାରେ ଅଭିଯୋଗ ଆସିଛି, କେଉଁଠି ପାଳନ କରାଯାଉନି, କେଉଁ ଜାଗାରେ ଅସୁବିଧା ହେଉଛି କୁହନ୍ତୁ। ସେମିତି ଅଭିଯୋଗ ତ ବହୁତ କଥା ଆଣିବେ। ଅଭିଯୋଗ ଯେଉଁମାନେ କିଛି କାମ ନ କରନ୍ତି ସେମାନେ କେବଳ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ ତାଙ୍କ ପାଖକୁ ଯାଆନ୍ତୁ। ଯଦି କେଉଁଠି କିଏ ତାକୁ ଅନୁପାଳନ ନ କରୁଛି, ଆପଣ କୁହନ୍ତୁ ଏଇ ଜାଗାରେ ଏଇଟା ଅନୁପାଳନ ହେଲା ନାହିଁ ବୋଲି। ଆପଣ କହିଲେ, ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ ତାକୁ ଦେଖିବି ଏବଂ ଜିଲ୍ଲାର ପ୍ରଶାସନକୁ ପଠାଇବି ଏବଂ ନିଜେ ମଧ୍ୟ ତାକୁ ସମୀକ୍ଷା।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।